ଆଜି ଏତେ ଦିନ ପରେ ଯାହା ହଉ ମତେ ରେଡ଼ିଓ ଶୁଣିବାର ସୁଯୋଗ ମିଳିଗଲା। ମୁଇଁ ମମତା welcome କରୁଛି ଆପଣମାନଙ୍କୁ ମୋର ଆଜିର ସୁନ୍ଦର ମିନି ବ୍ଲଗକୁ। ଇଣ୍ଡିଆ ଗଛ ଆପଣମାନେ କୋଉଠି ଦେଖିଛନ୍ତି କହିଲେ ଦେଖି। ଏଇ ଗଛଟା ଯେତେବେଳେ ପତ୍ର ଝଡା ଦେଇଦିଏ, ହେଇଠୁ ନାଲି ନାଲି ପତ୍ର ସବୁଆଡେ କଅଁଳି ଯାଏ। ବାଟରେ ଲୋକମାନେ ଗଲା ବେଳକୁ ଏଇଠି ଆପେ ଆପେ ଯେମିତି ତାଙ୍କ ଗାଡି ଅଟକି ଯାଏ। ଏଇଟା କି ଗଛ ବୋଲି ସମସ୍ତେ ତା ବିଷୟରେ ଟିକେ କଥାବାର୍ତ୍ତା ହେଇଥିବେ। ଆଉ ଆପଣମାନେ ଯଦି ଜାଣିଥିବେ ଏଇଟା କି ଗଛ ବୋଲି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଜି ମୋ ଭଉଣୀ ଘରକୁ ଯିବା ନାଗି ପ୍ରୋଗ୍ରାମ ନଥିଲା, ହଠାତ୍ ବାହାରି ପଡିଲି। ଇଏ ଆମର କହିଲେ, ଫ୍ରିଜରେ ଯେତିକ ପରିବା ଅଛି ସବୁ ଯାକ ନେଇକିନି ପଳା। ଆମ ଜଗତସିଂହପୁର ଲୋକ ତ ଏଇ ଭାଇ ଭଉଣୀ ପୋଖରୀ ବିଷୟରେ ନିହାତି ଜାଣିଥିବେ। ଆମେ ତାଙ୍କ ଘରେ ପହଞ୍ଚିଲା ବେଳକୁ ମୋ ଭଉଣୀର ଶ୍ୱଶୁର ସୁନ୍ଦର ପ୍ୟାକିଂ କରୁଥାଏ। ମୋ ଭଉଣୀର ହଜବେଣ୍ଡଙ୍କର ଗୋଟିଏ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଥିଲା ବୋଲି ଆମେ ଦେଖିବା ନାଗି ଯାଇଥିଲୁ। ମୁଇଁ କିରା ରୋଗୀକି ଦେଖିବା ନାଗି ଯାଇଛି, ମୋ ଭଉଣୀ ତ ମତେ ଫଳ କାଟିକିନି ଦେଇକିନି ମତେ ରୋଗୀ କରିଦେଲାନି। ତାର ତ ଗୋଟିଏ ଜିଦି, ରହ ମୁଇଁ ତୋ ନାଗି ପିଠା ଚାହା କରିଦେବି, ତୁଇ ଖାଇକିନି ଯିବୁ। ଆମ ଦିଙ୍କ ଭିତରୁ କିଏ ବଡ ଯଦି ଜାଣିଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ଏତିକି ବେଳେ ମୋ ନଜର ପଡିଥିଲା ମୋ ଭଉଣୀର ଶ୍ୱଶୁର ୟୁଜ କରୁଥିବା ରେଡିଓ ଉପରେ। ଆଜିକାଲି ଯୋଉ ଟିଭି କି ମୋବାଇଲ ବାହାରିଲାନି, ଏ ରେଡିଓରାକୁ ଆଉ କିଏ ପଚାରୁଛି? ରେଡିଓର ଆକାଶବାଣୀ କେନ୍ଦ୍ରଟା କୋଉଠି ଅବସ୍ଥିତ, ଯଦି ଆପଣମାନେ ଜାଣିଥିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।